ଆପଣଙ୍କର ବିର୍ସା ମୁଣ୍ଡା ଷ୍ଟାଡିୟମ ତାର ବାହାର 6 ନମ୍ବର ସାଉଥ ଗେଟ୍ରେ ଭିଡ଼ ଅତ୍ୟନ୍ତ, ସେଥିପାଇଁ ଆମକୁ ସାଇଡ଼୍ରେ ଆସିବାକୁ ପଡ଼ିଲା ଆଉ ରିପୋର୍ଟିଂ କରିବାକୁ ପଡ଼ିଲା, କାହିଁକି ନା ଭିଡ଼ ଥିଲା, ଲୋକମାନଙ୍କ ଭିତରେ ଉତ୍ସାହ ଥିଲା ଆଉ ସେ ସ୍ୱପ୍ନଟା ସାକାର ହେବା ଦେଖୁଥିଲୁ। କାହିଁକି ଲୋକମାନେ ଯେଉଁ ଖୁସି ଥିଲେ କି ଏଠି ଲୋକମାନେ ସୁନ୍ଦରଗଡ଼ବାସୀ, ଯାହାଙ୍କ ପାଇଁ ହକି ଗୋଟିଏ ଆପଣଙ୍କର ଧର୍ମ କୁହେ ଚଳେ, ତାଙ୍କର କଲଚର ସାଙ୍ଗେ ଜଡ଼ିତ। ଛୁଆ ପ୍ରଥମେ ଉଠିଲେ କ୍ରିକେଟ ବ୍ୟାଟ୍ ଖେଳେନି କି ଗୁଲି ନଗଲେ, ସେ ଗୋଟେ ବାଙ୍କୁଲା ବାଡ଼ି ଧରିନା ସେ ହକି ପାଇଁ ବାହାରିଯାଏ। ଆଉ ସେଇ ଛୁଆମାନଙ୍କର ସେଇ ଯେଉଁ ସମାଜର କୁ ଆଜି ଆଷ୍ଟ୍ରୋଟର୍ଫ ଦେଖିବା ପାଇଁ ମିଳିଲା, ଏତିକି ବଡ଼ ଲାଇଟ୍, ଆପଣ ଲାଇଟ୍ ଦେଖିବାକୁ ମିଳିଲା, ଏତେ ସୁନ୍ଦର ଭାବରେ ଯେଉଁ ଆଷ୍ଟ୍ରୋଟର୍ଫ ଆପଣଙ୍କର ଦେଖିବାକୁ ପଡ଼ିଲା, ଲୋକମାନଙ୍କ ଭିତରେ ଗୋଟେ ସ୍ୱପ୍ନ, ତାକୁ ଯାହା ସେମାନେ ଜିଉଥିଲେ ତାକୁ ସେମାନେ ସାକାର ହେବା ଦେଖିଲେ। ଆଜି ଲୋକମାନେ ଏଠି ଆସିକି ଭିଡ଼ ବି ବହୁତ ଜବରଦସ୍ତ ଭିଡ଼, ଲୋକମାନଙ୍କ ଉତ୍ସାହ ଥିଲା, କାହିଁକିନା ମୁଖ୍ୟମନ୍ତ୍ରୀ ବି ଆସିଥିଲେ ଆଜି ଆପଣଙ୍କର ଉଦ୍ଘାଟନ କରିବା ପାଇଁ। କିଛି ଲୋକମାନେ କ'ଣ କହୁଛନ୍ତି ଏଇ ବିଷୟକୁ ନେଇକିନା, ଆମେ କ'ଣ ସେମାନେ କ'ଣ ନେବେ, କ'ଣ ତାଙ୍କର ଭାବନା ଥିଲା, ଆସନ୍ତୁ ଶୁଣିବା। ଆସନ୍ତୁ କିଛି ରାହଗିରିମାନଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁଟା କହିବେ ଟିକେ?
ଶ୍ରୀକାନ୍ତ ପ୍ରଧାନ।
ଭାଇ, ଆପଣ କ'ଣ କହିବେ ଆଜିର ଯେଉଁ ଉଦ୍ଘାଟନ ଶିଖିନା ମୁଖ୍ୟମନ୍ତ୍ରୀ ଆସିନା ଗଲେ, ତ କ'ଣ କହିବେ ଆପଣ?
ଆଜ୍ଞା, ଆଜିର ଆମେ ଆସିଥିଲୁ ହକିର ଓପନିଂ ଦେଖିବା ପାଇଁ। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓପନିଂ କରିବା ପାଇଁ ଆସିଥିଲେ। ଯେହେତୁ ଆମେ ଆସିଥିଲୁ ଷ୍ଟାର୍ଟିଂରେ ଆମକୁ ଏଠି ବହୁତ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ପାସ୍ ତ ବହୁତ ଥିଲା, କିନ୍ତୁ ଲୋକଙ୍କୁ ଯିବା ପାଇଁ ସେଠି ସୁଯୋଗ ମିଳୁନଥିଲା, ଗେଟ୍ ବନ୍ଦ ଥିଲା। ଆମେ ବହୁତ ଇଏ କରି ପୁଣି ଯାଇଥିଲୁ। ଯାହା ଯେମିତି ହଉ ଆରେଞ୍ଜମେଣ୍ଟ ଠିକ୍ଠାକ୍ ଥିଲା, ବହୁତ ଭଲ ଲାଗିଲା। ଆମ ସୁନ୍ଦରଗଡ଼ ଜିଲ୍ଲାରେ ଏତେ ବଡ଼ ଆୟୋଜନ କରିଥିବାରୁ ମୁଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ଭଲ ଥିଲା।
ଆପଣ କ'ଣ କହିବେ, ଯେଉଁ ଆଦିବାସୀ ପିଲାମାନେ ଥିଲେ ଆଜି ଖୁସି ଥିଲେ, ସେମାନଙ୍କ ଭିତରେ ସେ ଆପଣ ତାଙ୍କ ଖୁସି ଦେଖିଥିବେ, ତାଙ୍କ ସେ ହସ ତାଙ୍କୁ ଦେଖିଥିବେ, ତାଙ୍କର ସେ ମୁହଁରେ ଯେଉଁ ଗୋଟେ ଖୁସିର ଯେଉଁ ଭାବନା ଥିଲା, ତାକୁ କ'ଣ କହିବେ ଆପଣ? ତାକୁ କେଉଁ ଭଳିଆ ବାରିଲେ ଆପଣ?
ଖୁସି ତ କହିଲେ ନ ସରେ। ଆପଣଙ୍କର ଆମର ଆଦିବାସୀ ଏରିଆ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ସମସ୍ତଙ୍କର ଯାହା କିଛି ହଉ, ସମସ୍ତେ ଗୋଟେ କିଛି ନା କିଛି ଗୋଟେ ବାଡ଼ି ଧରିକି ହକି ଖେଳିବା ପାଇଁ ଆଗ୍ରହ ଅଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ତ ସେଥିପାଇଁ ଆମର ଯେଉଁ ଆଦିବାସୀମାନଙ୍କ ଭାଇ ଓ ଭଉଣୀମାନଙ୍କର ଯେଉଁ ଖୁସି ଥିଲା, ସେଇଟା କହି ହେବନି ଆଜ୍ଞା, ବର୍ଣ୍ଣନା କରିହେବନି, ବହୁତ ଖୁସି ଥିଲା।
କେମିତି ଲାଗିଲା ଷ୍ଟାଡିୟମ, ନୂଆ ଷ୍ଟାଡିୟମ?
ନୂଆ ଷ୍ଟାଡିୟମ ଆଜ୍ଞା ବହୁତ ଭଲ ଲାଗିଲା ଆଉ ବହୁତ ଭଲ ଆୟୋଜନ ବି କରାହେଇଛି। କିନ୍ତୁ ଆମ ହିସାବରେ ଆଉ କିଛି ହେଇପାରିଥାନ୍ତା, ଆରେଞ୍ଜମେଣ୍ଟ ଟିକେ ଆଉ ଭଲ ହେଇଥିଲେ ଟିକେ ଭଲ ଲାଗିଥାନ୍ତା।
ହଉ, ଧନ୍ୟବାଦ ଭାଇ, ଧନ୍ୟବାଦ, धन्यवाद। आपको आपका नाम बताएं।
हेमंत ओझा, मैं राजस्थान से आया हूँ।
और कैसा लगा आपको आज देख के बिरसा मुंडा हॉकी आपको देख के?
बिरसा मुंडा हॉकी का जो स्टेडियम है बहुत ही सुंदर लगा और इसके माननीय परम सम्माननीय चीफ मिनिस्टर पटनायक जी जो आज आए हैं और उसकी जो भीड़ देख के ऐसा महसूस हुआ है कि शायद व्यक्ति पहली बार आया हो। और मुझे तो ऐसा लगा कि हमारे राजस्थान के चीफ मिनिस्टर भी जब आते हैं तो ऐसा भीड़ नहीं देखा, ऐसी भीड़ मैंने देखी। और कुछ लोगों को थोड़ा सा कठिनाई का सामना करना पड़ा, तो होता है क्योंकि जहाँ 20 से 40 हज़ार लोग, 50 हज़ार लोग आते हैं। स्टेडियम बहुत सुंदर बना है और टीम और ऐसे ही प्रोत्साहित यहाँ के चीफ मिनिस्टर करते रहें तो पूरा हिंदुस्तान इससे सीख लेगा और आगे बढ़ेंगे खिलाड़ी। और हर खिलाड़ी का आज जितने बच्चे यहाँ देखने को मिले हैं उससे ऐसा महसूस हुआ है कि लड़कों में बहुत ही उत्साह था और हर लड़का ये चाहता है कि मैं भी इस टीम में सम्मिलित हूँ और ऐसा ही गेम में आगे बढ़ूँ और प्रगति मेरी और मेरे परिवार की प्रगति हो। और हर व्यक्ति ये चाहता है कि इस प्रांत में जो माननीय मुख्यमंत्री जी आए हैं तो ऐसे ही हर जगह स्टेट में मुख्यमंत्री ध्यान दें और आगे बढ़ाएं ऐसे खेल और प्रतियोगिताओं को, जिससे कि देश प्रांत का विकास होगा। और माननीय हमारे प्रधानमंत्री जी ने जो ये प्रोत्साहन दिया है, इससे इस देश का और खिलाड़ियों का और लड़कों का जो बेरोजगारी है वो भी समाप्त होगी और लड़कों का प्रोत्साहन बढ़ेगा, जिससे आने वाले टाइम में माननीय प्रधानमंत्री जी कहते हैं ज्ञान और विज्ञान के सहयोग से हर व्यक्ति सरल और स्वभाव से जो चाहे बन सकता है, परंतु एक ही चीज़ ये है कि विचार और आत्मविश्वास और आत्मज्ञान अच्छा होना चाहिए। धन्यवाद।
ଧନ୍ୟବାଦ, ଧନ୍ୟବାଦ। ଆପଣ ଶୁଣିଲେ, କିଛି କମ୍ପ୍ଲେନ୍ ଥିଲା, କିଛି ମନରେ କିଛି ଟିକେ ଦୁଃଖ ବି ଥିଲା, କିନ୍ତୁ ଅନ୍ତ ଭଲା ତ ସବ ଭଲା। ଆଜି ଖୁସିର କଥା ସବୁ ସୁନ୍ଦରଗଡ଼ବାସୀମାନଙ୍କ ପାଇଁ, ସୁନ୍ଦରଗଡ଼ବାସୀମାନଙ୍କ ପାଇଁ, କାହିଁକିନା ଏହା ଗୋଟିଏ ଏମିତି ଇଭେଣ୍ଟ ଯାହାକୁ କି ମାନେ ବର୍ଷ ବର୍ଷ ଧରି ଗୋଟେ ଲୋକର ମନ ସ୍ମୃତି ରହିବ ଆଉ କେବେ ଅଭୁଲା ସ୍ମୃତି ରହିବ, କାହିଁକିନା ଏହା ଗୋଟିଏ ଆଦିବାସୀ ବହୁଳ ଆପଣଙ୍କର ଜିଲ୍ଲାର ସ୍ୱପ୍ନ ଥିଲା ଆଉ ଯାହାକି।